ମୁଁ ହିନ୍ଦୁ କ'ଣ ଅପରାଧୀ ହେଇଗଲି କି? ହିନ୍ଦୁ ଯଦି କନଭର୍ଟ ଯଦି ଖ୍ରୀଷ୍ଟିଆନକୁ ହେବେ, ସେମାନଙ୍କୁ 40,000 ଦେଉଛନ୍ତି।
କେବେ ନା କେବେ ଏ ଭାରତକୁ ସେମାନେ ଇସଲାମିକ କଣ୍ଟ୍ରି କରିବେ।
ଆମମାନଙ୍କ ଉପରେ ଅତ୍ୟାଚାର କରିବ, ଆମମାନଙ୍କୁ ନାଲି ଆଖି ଦେଖେଇବ।
ଅନୁପ୍ରବେଶକାରୀ, ଅନୁପ୍ରବେଶକାରୀ କଥା ନ ମାନିଲେ, କଥା ନ ମାନିଲେ, ଭାରତ ମାତା କି, ଭାରତ ମାତା କି।
ତ ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଏହା ପରେ ପ୍ରୋଗ୍ରାମ ଫଳରେ କ'ଣ ଉଦ୍ଦେଶ୍ୟ ଥିଲା, ଏଥିରେ କ'ଣ ଆମକୁ ସକ୍ସେସ୍ ମିଳିପାରିବ ଆଉ ଲୋକଙ୍କ ପାଇଁ ଏଇ ଜିନିଷଟା କ'ଣ ବାର୍ତ୍ତା ଦିଆଯିବ?
ଦେଖ, ନିଜ ଘରେ ବସି ନିର୍ବାସନ ଦଣ୍ଡ ଏକିବା ଲଲାଟ ଲିଖନ, ମାତୃଭାଷା ମନା ଭାଇ ସଙ୍ଗ ବିନା ବିକଳ ହେଉଛି ଜୀବନ। ମୁଁ ଯେତେବେଳେ ଯୁବକ ଥିଲି, ସେତେବେଳେ ଲକ୍ଷ୍ମୀକାନ୍ତ ପାଲିତଙ୍କର ଏଇ ଯେଉଁ ଦେଶାତ୍ମବୋଧ କବିତାଟି ମୋତେ ବହୁତ ଉଦ୍ବୁଦ୍ଧ କରିଥିଲା। ଆମ ଘରେ ଥାଇ ଆମେ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ, କିନ୍ତୁ ବାହାରୁ ଗୋଟେ କିଏ ସେ ଆସିକି ଆମ ଘରକୁ ଜୋର ଜବରଦସ୍ତି ଦଖଲ କରିକିରି ଆମରକୁ ଦିଆଯିବାକୁ ଥିବା ସମସ୍ତ ସୁବିଧା ସୁଯୋଗକୁ ନିଜେ ହଡ଼ପ କରିଦେଇକିରି ତ ଆମମାନଙ୍କ ଉପରେ ଅତ୍ୟାଚାର କରିବ, ଆମମାନଙ୍କୁ ନାଲି ଆଖି ଦେଖେଇବ, ଏଇଟା କେତେ ଦୂର ସମୀଚୀନ?
କିଛି ଜଣ ଆସି କହୁଛନ୍ତି କି ସମସ୍ତେ ବାଂଲାଦେଶୀ ନୁହଁ, ତ ଏକୁ ନେଇକି ଆମେ କ'ଣ କହିବା ଲୋକମାନେ?
ଦେଖ, ଏ କ୍ଷେତ୍ରରେ ଯେତେବେଳେ ଜନସ୍ୱର ଉତ୍ତୋଳନ ହେଉଛି, ଏଇ ନିକଟରେ ଏ ସ୍ୱର ଅଧିକ ଅଧିକ ଶାଣିତ ହେଉଛି କେତେବେଳେ ନା ଯେତେବେଳେ ବାଂଲାଦେଶରେ ସତ୍ତା ପରିବର୍ତ୍ତନ ପରେ ଯେତେବେଳେ ହିନ୍ଦୁମାନଙ୍କ ଉପରେ ଗଭୀର ଅତ୍ୟାଚାର ଆରମ୍ଭ ହୋଇଗଲା, ସେତେବେଳେ ଲୋକ ଧୀରେ ଧୀରେ ଜାଗ୍ରତ ହେଲେ ଏବଂ ଭବିଷ୍ୟତରେ ଆମର ଅବସ୍ଥା କ'ଣ ହେବ ସେ ବିଷୟରେ ସେମାନେ ସଚେତନ ହେଲେ। ଯଦି ଏ କଥା ସରକାରୀ ସ୍ତରରେ ଲୋକମାନେ ସଜାଗ ହେଲେଣି, ତ ସରକାର ଏଥିପ୍ରତି ସତର୍କ ହେବା ଉଚିତ। ସେ କ'ଣ କରିବା ଦରକାର? ଚିହ୍ନଟ କରିବା ଦରକାର। ଏ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଉ ଏବଂ ଏଇ ଯେଉଁମାନେ ଦିନରେ ଚୋରି, ରାତିରେ ଫେରି, ମନ୍ଦିର ମୂର୍ତ୍ତି ଲୁଟ୍ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କୁ ଗୋଟି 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 କରି ଚିହ୍ନଟ କରାଯାଉ। ଯେଉଁମାନେ ଭଲ ଅଛନ୍ତି ଠିକ୍ ଅଛି, ପଶ୍ଚିମବଙ୍ଗରୁ ଆସିକିରି ଏଠି ବେପାର କରୁଛନ୍ତି ଠିକ୍ ଅଛି। ଭାଇ, ସରକାର ପ୍ରଶାସନିକ କଳ ଚାହିଁଲେ ତାଙ୍କ ପାଖରେ କ'ଣ କିଛି ରହିପାରିବନି ଡାଟା?
ଆପଣଙ୍କୁ କ'ଣ ଲାଗୁଛି କି ଓଡ଼ିଶା ସରକାର, ଆପଣ ଆମେ ଯେଉଁ ଆଜି ପ୍ରୋଟେଷ୍ଟ କରୁଛନ୍ତି, ଲୋକ ଆହ୍ୱାନ କରୁଛନ୍ତି, ଏଥିରେ ଓଡ଼ିଶା ସରକାର କିଛି ପଦକ୍ଷେପ ନେବେ, ୟାର କିଛି ସୁଫଳ ମିଳିପାରିବ?
ନେବା ଉଚିତ। ନନେଲେ ଆମେ ସେଇ ଅନୁସାରେ ତାଙ୍କୁ ଜାଗ୍ରତ କରାଉଛୁ, ସଜାଗ କରାଉଛୁ। ସେଥିପାଇଁ ସେମାନେ ନ ନେଲେ ସେମାନେ ଦୋଷୀ ହେବେ। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଆମର ତୟାର କରିବୁ। ସରକାର ନିଜେ ନିଜେ ପବ୍ଲିକଙ୍କର ସେଣ୍ଟିମେଣ୍ଟ ବୁଝିବା ଦରକାର।
ଆଚ୍ଛା ଭାଇ, ଭୁବନେଶ୍ୱର ରାଜଧାନୀ ଉପରେ ଯଦି ଦେଖିବେ, ଏଇଠୁ କିଛି ଅଳ୍ପ ବାଟ ଯିବେ, ଏଇଠି ବସ୍ତି କରିକି ଲକ୍ଷ ଲକ୍ଷ ସଂଖ୍ୟାରେ ରୋହିଙ୍ଗ୍ୟା ବାଂଲାଦେଶୀ ଅଛନ୍ତି। ମାନେ ରାଜଧାନୀରେ ଯଦି ସେମାନେ ଏମିତି କବ୍ଜା କରି ରଖିଛନ୍ତି, ତାହେଲେ ଅଲ୍ ଓଭର ଓଡ଼ିଶା କଥା ନ କହିଲେ ସରେ। ତ ୟାକୁ ନେଇକି ଆକ୍ଚୁଆଲି ଆପଣ ଜଣେ ବରିଷ୍ଠ ଲୋକ ହିସାବରେ ଆଜି ଆପଣ ପ୍ରୋଟେଷ୍ଟ କରିଥିଲେ, ଆମେ ମଧ୍ୟ ୟାକୁ ନେଇକି କ୍ୟାମ୍ପେନ୍ ଚଲାଉଛୁ, ଲୋକମାନଙ୍କୁ ଜାଗୃତ କରୁଛୁ। ରାଜଧାନୀରୁ କେମିତି ରୋହିଙ୍ଗ୍ୟା ବାଂଲାଦେଶ ସଫା କରାଯାଇପାରିବ, ସେମାନେ ରହିଲେ କ'ଣ ବିପଦ ଆମ ପାଇଁ?
ଆକ୍ଚୁଆଲି କଥା, ଏ ରାଜଧାନୀରେ ହଜାର ହଜାର ଲାଖ ଲାଖ ରୋହିଙ୍ଗ୍ୟା ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। ପୂର୍ବବର୍ତ୍ତୀ ସରକାର ତାଙ୍କୁ ଥଇଥାନ କରିଛନ୍ତି ଚଞ୍ଚକତା ପୂର୍ବକ ଏବଂ ସେମାନେ ରହିଲେ ଆମ ଓଡ଼ିଶାରେ ଓଡ଼ିଶାବାସୀଙ୍କର ତଥା ହିନ୍ଦୁମାନଙ୍କର ପୁରା କାଳ ହେଇଯିବେ ଏବଂ ସେମାନେ ଓଡ଼ିଶା ବିହାଣ ଭଳି ସେମାନେ ମତେଇ ଚାଲିଛନ୍ତି। ସେ 1 28 କରୁଛନ୍ତି, ଆମେ 1 0 କରୁଛୁ। ଆମମାନଙ୍କର ବଂଶ ସରି ସରି ଯାଉଛି, ତାଙ୍କମାନଙ୍କର ବଂଶ ବୃଦ୍ଧି ହେବାକୁ ଯାଉଛି।
ୟା ପାଇଁ ଆମେ କିଛି ସଲ୍ୟୁସନ୍ କରିବା ନା ୟାର କିଛି ସମାଧାନ ହେଇପାରିବ, ନା ଆମେ ଏମିତି ଖାଲି ପ୍ରୋଟେଷ୍ଟ କରୁଥିବା, ଏମିତି ଖାଲି ଆନ୍ଦୋଳନ କରୁଥିବା, ଏମିତି ଲୋକମାନେ ଜାଗୃତ କରିବା? କାରଣ ଆମରି ହିନ୍ଦୁ ଲୋକମାନେ ହିଁ ଆମକୁ ବିରୋଧ କରୁଛନ୍ତି। ଏକୁ ଆମେ କେମିତି ସାମ୍ନା କରିବା?
ଆକୁ ହିନ୍ଦୁ ସମାଜକୁ ଏକ ହେବାକୁ ପଡ଼ିବ ଏବଂ ସରକାରଙ୍କୁ ଦାବିପତ୍ର ଦେବାକୁ ପଡ଼ିବ। କାରଣ ପୂର୍ବବର୍ତ୍ତୀ ସରକାର ତାଙ୍କର ସାଙ୍ଗ ଥିଲେ, ସେ ଭୋଟ ବ୍ୟାଙ୍କ ଜରିଆରେ ସେମାନଙ୍କୁ ସେବା ସୁରକ୍ଷା ଦେଉଥିଲେ। ବର୍ତ୍ତମାନ ସରକାର ତାକୁ ତର୍ଜମା କରି, ଇନକ୍ୱାରି କରି, ତାଙ୍କର ଆଇଡି କାର୍ଡ଼କୁ ଭେରିଫିକେସନ୍ କରି ତାଙ୍କୁ ତାଙ୍କ ଦେଶକୁ ବିଦାୟ ଦେବା ଦରକାର। ପଶ୍ଚିମବଙ୍ଗରୁ ଯେଉଁମାନେ ଆସୁଛନ୍ତି ବେପାର କରିବା ପାଇଁ, ସେମାନେ ଲୋକାଲ ଥାନାରେ ଗୋଟେ ପରମିସନ୍ ଆଣନ୍ତୁ ଏବଂ ସେମାନେ ଭାରତୀୟ ବୋଲି।
ନମସ୍କାର, ମୁଁ ନମିତା ମାଧି, ମୁଁ ଶିଖରଚଣ୍ଡ ନଗରରୁ ଆସିଛି। ଆଉ ଶିଖରଚଣ୍ଡ ନଗରରେ ମାନେ 5000 ଘର ଥିବ, 5000 ଘର 70% ଲୋକ ଅଲରେଡ଼ି ମାନେ ଖ୍ରୀଷ୍ଟିଆନ ହେଇସାରିଲେଣି। ଆଉ ମୋତେ ମାନେ ବାର ବାର ଟର୍ଚର ହେଉଛି, ମାଡ଼ ହେଉଛି, ସବୁ ଜିନିଷ ମାନେ ସବୁ ପ୍ରକାର ଜିନିଷ ମାନେ ସେମାନେ ଗ୍ରୁପ୍ ଗ୍ରୁପ୍ ହେଇକି ଆସୁଛନ୍ତି। ପ୍ରତ୍ୟେକ ମିଶିଲେ ହିନ୍ଦୁ ଯଦି କନଭର୍ଟ ଯଦି ଖ୍ରୀଷ୍ଟିଆନକୁ ହେବେ, ସେମାନଙ୍କୁ 40,000 ଦେଉଛନ୍ତି, ପ୍ଲସ୍ ପ୍ରତ୍ୟେକ ମାସକୁ 2-3 ହଜାର ଦେଉଛନ୍ତି। ଆଉ ଯେଉଁଠି ରଖି ସବୁ ଜିନିଷ କରୁଛନ୍ତି, ସେମାନେ ମାନେ ପୁରା ଫୁଲ୍ ଅତ୍ୟାଚାର କରୁଛନ୍ତି। ମୁଁ ଜଣେ ଲୋକ ଆଜିକି 21 ଦିନ କାଳ ହେଲାଣି, ମୁଁ ବିନା କରେଣ୍ଟ ପାଣିରେ ମୁଁ ରହୁଛି ଘରେ। ମୁଁ ହିନ୍ଦୁ କ'ଣ ଅପରାଧୀ ହେଇଗଲି କି?
ସମସ୍ତ ସନାତନୀ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଜୟ ଶ୍ରୀରାମ। ଆମେ ବାଲେଶ୍ୱରରୁ ଆସିଛୁ। ପ୍ରଥମେ ହିନ୍ଦୁତ୍ୱବାଦୀ ସରକାର ବାଛିଲୁ, ତ ବର୍ତ୍ତମାନ ସରକାରଙ୍କର ବଡ଼ ଦାୟିତ୍ୱ ଯେ ବର୍ତ୍ତମାନ ଓଡ଼ିଶା ଏବଂ ଭାରତରୁ ଚିହ୍ନଟ କରି ସମସ୍ତ ବାଂଲାଦେଶୀ ଅଣହିନ୍ଦୁ ଏମାନଙ୍କୁ ଗୋଟି ଗୋଟି କରି ଚିହ୍ନଟ କରି ଭାରତରୁ ବିତାଡ଼ିତ କରିବେ ଏବଂ ଓଡ଼ିଶାରୁ ବିତାଡ଼ିତ କରିବେ। ନହେଲେ ଆଗକୁ ଯେଉଁ ସେମାନଙ୍କର ମକସଦ ରହିଛି, ଯୋଜନା ରହିଛି ଯେ କେବେ ନା କେବେ ଏ ଭାରତକୁ ସେମାନେ ଇସଲାମିକ କଣ୍ଟ୍ରି କରିବେ, ଯେଉଁଟାକି ଗଜବାଇ ହିନ୍ଦ ନାମରେ ସେମାନେ ଅଛି, ଗୁଗୁଲରେ ଆପଣ ଦେଖିପାରିବେ। ଯଦି ହିନ୍ଦୁ ଦେଖିକି ବି ଶୁଣିକି ବି ବିଶ୍ୱାସ ନ କରୁଛନ୍ତି, ଶୋଇ ରହିଛନ୍ତି, ତ ଏହାର ବିକଳ୍ପ ଦିନେ ନା ଦିନେ ସେମାନଙ୍କୁ ନଷ୍ଟ ହେବାକୁ ପଡ଼ିବ। ତ ଭାରତକୁ ଯଦି ହିନ୍ଦୁ ରାଷ୍ଟ୍ର କରିବାର ଅଛି ତାହେଲେ ସମୟ ଆଉ ନାହିଁ। ଏହି ଯେଉଁ ସମୟ ଅଛି ଏଇଟା ହିଁ ଠିକ୍ ସମୟ। ଏବେ ସମସ୍ତ ହିନ୍ଦୁ ଏକ ହେଇ ଜାତିବାଦକୁ ଦୂରେଇ ଦିଅନ୍ତୁ, ଭାଇ ଭାଇ ହେଇ ଏ ଜିନିଷକୁ ଆଗକୁ ବଢ଼େଇ ନିଅନ୍ତୁ, ନହେଲେ ଭାରତକୁ କେବେ ବି ହିନ୍ଦୁ ରାଷ୍ଟ୍ର କରିହେବ ନାହିଁ। ଏଇଟା ହିଁ ସତ୍ୟ, ତ୍ରିବାର ସତ୍ୟ। ତ ପ୍ରତ୍ୟେକ ହିନ୍ଦୁଙ୍କର ଦାୟିତ୍ୱ ନିଜ ଆଖପାଖରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପର ନ ଦେଖି, ଅଜାତି ବୋଲି ନ ଭାବି ନିଜ ସହିତ ମିଶାଇ ରଖନ୍ତୁ ଏବଂ ସମ୍ପର୍କ ବଢ଼ାନ୍ତୁ ଏବଂ ସେମାନଙ୍କୁ ଏଇସବୁ ଜିନିଷ ଆଡ଼କୁ ଆଗେଇ ନିଅନ୍ତୁ। ଏଇଟା ହିଁ ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଗୋଟେ ଗୋଟିଏ ହିନ୍ଦୁ ପିଲା ହଜାର ହଜାର ପିଲାଙ୍କୁ ଏକତ୍ରିତ କରିପାରିବା ଏବଂ ହିନ୍ଦୁ ରାଷ୍ଟ୍ର ଆଡ଼କୁ ନେଇପାରିବା।